Welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, OSAP IRB ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ବଡ଼ ଅପଡ଼େଟ୍ ଆସିସାରିଛି। ଆଉ ଅପଡ଼େଟ୍ଟି କ'ଣ ରହିଛି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ OSAP IRB ତରଫରୁ ଯେଉଁ ଅପଡ଼େଟ୍ଟି ଆସିଛି, ତାହାକୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଅପଡ଼େଟ୍ଟି କ'ଣ ରହିଛି, ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଓଡ଼ିଶା ପୋଲିସ ଅଫିସିଆଲ ପୋର୍ଟାଲକୁ ଆପଣମାନେ କିପରି ଆସିବେ। ମୁଁ ୟା ପୂର୍ବରୁ ବି ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ବନେଇକି କହିଦେଇଥିଲି, ଆପଣମାନେ କିପରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ, ସବୁ କିଛି ଡିଟେଲ୍ସ ଦେଖିପାରିବେ। ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍କୁ ମୁଁ କହିଥିଲି ଆପଣମାନଙ୍କର ଇଭେଣ୍ଟ କେବେ କେବେ ହେବାକୁ ଯାଉଛି। ଦେନ୍ ସେହିପରି ଆପଣମାନଙ୍କ ପାଇଁ ଏଇ ଯେଉଁ ପୋର୍ଟାଲକୁ ଆପଣମାନେ କିପରି ଆସିବେ, ଏଠି ଆପଣମାନଙ୍କୁ ଲେଖା ହୋଇଛି odishapolice.gov.in। ଏଇଠି ଯେଉଁ ଲେଖା ହେଇଛି, ସେ ଆପଣମାନେ କୌଣସି ବ୍ରାଉଜର ସର୍ଚ୍ଚ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର, ଏଇସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ odishapolice.gov.in। ଏଇ ଟାଇପ୍ର ପୋର୍ଟାଲକୁ ଆପଣମାନେ ଆସିବେ ହେରି। ଆଉ ଆସିଲେ ଏଇଠି ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଫର୍ ସିପାହୀ କନଷ୍ଟେବଳ ଇନ୍ ବାଟାଲିୟନର ଗୋଟେ ପପଅପ୍ ଦେଖାଯିବ। ସେ ପପଅପ୍ରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ପପଅପ୍ରେ କ୍ଲିକ୍ କରିବେ, ସେତେବେଳେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍କୁ ଆସିବେ, ଯେଉଁଟା OSAP IRBର ରହିଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ରିକ୍ୱାର ରହିଛି ଏଇ ପୋଷ୍ଟ ପାଇଁ। ଆପଣମାନେ ଯେତେବେଳେ ଫିଜିକାଲ୍ କରିବାକୁ ଯିବେ, ସେତେବେଳେ ଆପଣମାନଙ୍କର ଡକୁମେଣ୍ଟ ରିକ୍ୱାର କ'ଣ କ'ଣ ରହିଛି। ସେଥିରେ ଆପଣମାନଙ୍କର ଗୋଟେ ଡକୁମେଣ୍ଟ ଥିଲା ଆପ୍ଲିକେସନ୍ ଫର୍ମ। ଏଇଠି ବି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି ନୋଟିସ୍ଟିକୁ ଡାଉନଲୋଡ଼ କରିକି। ନୋଟିସ୍ ବିଷୟରେ ତ ମୁଁ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ। ତ ଏଇଠି ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେ ଡକୁମେଣ୍ଟ ଆପଣମାନଙ୍କୁ କ'ଣ କ'ଣ ନେଇକି ଯିବାକୁ ପଡ଼ିବ। ଏଠି ଆପଣମାନଙ୍କର ରହିଛି, ଦେଖନ୍ତୁ, ଏଠି ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ରହିଛି। ଲାଷ୍ଟରେ ଏବେ ନ୍ୟୁ ଅପସନ୍ଟି ଆସିଛି, click here download online application। ଏଇଠି ଆପଣମାନଙ୍କର ରହିଛି if ରିକ୍ୱାୟାର୍ଡ଼, ଏ ସାଇଡ଼୍ରେ ବି ରହିଛି ରିକ୍ୱାୟାର୍ଡ଼। ତ ଏଇ ଫର୍ମଟାକୁ ଆପଣମାନେ ରିକ୍ୱାୟାର୍ଡ଼ ରହିଛି। ଯେଉଁମାନଙ୍କ ପାଖରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ତ ସେମାନଙ୍କର କିଛି ଟେନସନ୍ ନାହିଁ। ଯେଉଁମାନଙ୍କ ପାଖରେ ନାହିଁ, ତ ଆପଣମାନେ ଏଇଠୁ ଯାଇକି ସେ ଫର୍ମକୁ ଆଉ ଥରେ ଡାଉନଲୋଡ଼ କରିପାରିବେ। ଏଠି ଆପଣମାନଙ୍କ ପାଇଁ ନୂଆ ଅପସନ୍ଟେ ଆଡ଼୍ ହେଇଯାଇଛି। ଯେତେବେଳେ ୟା ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ, ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ ଏ ପ୍ରୋସେସ୍ ରହିଛି, step 1, step 2, step 3। Total ତିନିଟା ପ୍ରୋସେସ୍ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣମାନଙ୍କର ସାଇନ୍ ଇନ୍ କରିବେ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି, ଯାହା ବି ଆପଣମାନେ କ୍ରିଏଟ୍ କରିଥିବେ, କିମ୍ବା ଆପଣମାନେ ରୋଲ୍ ନମ୍ବର ଦେଇକି ଆପଣମାନଙ୍କର କରିପାରିବେ। ଏହି ଟାଇପ୍ର ଆପଣମାନେ ଡାଉନଲୋଡ଼ କରିଦେବେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଅପଡ଼େଟ୍। ତ ଯଦି ଅପଡ଼େଟ୍ଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି OSAP IRB related. ଆଉ କାଲି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଜାରି ହେଉଛି, ତ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଦେଖିବେ, ଆପଣମାନଙ୍କର କେଉଁଠି ସେଣ୍ଟର ପଡ଼ିଛି, କ'ଣ ହେଉଛି ଆପଣମାନଙ୍କର। କାଲି ମୁଁ ଆସିଲେ ଆଉ ଥରେ ଭିଡ଼ିଓ ବି ବନେଇଦେବି ଆପଣମାନଙ୍କ ପାଇଁ। ଦେଖା ହେବ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.